ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ଲାଗି ଚାଲିଛି ଭୋଟ ଗଣତି। ବାଲେଶ୍ୱରରେ 13 ରାଉଣ୍ଡ ସୁଦ୍ଧା ବିଜେଡି 5948 ଭୋଟରେ ଆଗୁଆ। ବିଜେଡିକୁ ଏବେ ଯାଏଁ ମିଳିଛି 47,991 ଭୋଟ। ବିଜେପି ଖାତାରେ ପଡ଼ିଲାଣି 42,043। କଂଗ୍ରେସକୁ ମିଳିଛି 3207 ଖଣ୍ଡ ଭୋଟ। ତିର୍ତ୍ତୋଲ ବିଧାନସଭା ଆସନରେ 13 ରାଉଣ୍ଡ ସୁଦ୍ଧା ବିଜେଡି 19,264 ଭୋଟରେ ଆଗୁଆ। ବିଜେଡିକୁ ଏବେ ଯାଏଁ ମିଳିଛି 43,954 ଭୋଟ। ବିଜେପି ଖାତାରେ 24,690। କଂଗ୍ରେସ ପାଇଲାଣି 10,000ରୁ ଅଧିକ ଭୋଟ। ବିହାର ବିଧାନସଭା ପାଇଁ ଚାଲିଛି ଭୋଟ ଗଣତି। ଏନ୍ଡିଏ ଏବଂ ଆରଜେଡି ମହାଗଠବନ୍ଧନ ମଧ୍ୟରେ ହେଉଛି କଡ଼ା ଟକ୍କର। 100ରୁ ଅଧିକ ସିଟ୍ରେ କ୍ଲୋଜ୍ ଫାଇଟ୍। କୋଭିଡ ପାଇଁ ଇଭିଏମ୍ ସଂଖ୍ୟା ବଢ଼ିଥିବାରୁ ଗଣତି ବିଳମ୍ବ ହେଉଥିବା କହିଲେ ନିର୍ବାଚନ କମିଶନ। 11ଟି ରାଜ୍ୟର 59ଟି ବିଧାନସଭା ଆସନ ପାଇଁ ଭୋଟ ଗଣତି ଜାରି। ମଧ୍ୟପ୍ରଦେଶରେ 28 ଆସନରୁ 21ଟି ସିଟ୍ରେ ବିଜେପି ଆଗୁଆ। ମଣିପୁରରେ 5 ସିଟ୍ରୁ 4ଟିରେ ବିଜେପିର ବାଜିମାତ। ଗୁଜରାଟରେ ମଧ୍ୟ ବିଜେପି ଆଗୁଆ। ଆସନ୍ତା 20ରୁ ବିଧାନସଭାର ଶୀତକାଳୀନ ଅଧିବେଶନ। ପୂର୍ବଥର ପରି ଏଥର ମଧ୍ୟ ହେବ କୋଭିଡ ଟେଷ୍ଟ। ଗୃହ କାର୍ଯ୍ୟରେ ଭିଡିଓ କନଫରେନ୍ସିଂରେ ଭାଗ ନେଇପାରିବେ ସଦସ୍ୟ। ବାଚସ୍ପତି କହିଲେ, ପ୍ରଶ୍ନକାଳ ବାତିଲ ହେବ ନା ନାହିଁ ସେ ନେଇ ଆଲୋଚନା ହୋଇନି। ହାଇକୋର୍ଟରେ ଘରୋଇ ସ୍କୁଲ ଫି ଛାଡ଼ ଆବେଦନ ମାମଲା ଜବାବ ଦାଖଲ ସହିତ ହାଇକୋର୍ଟଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ରାଜ୍ୟ ସରକାର। ଆସନ୍ତା 23ରେ ମାମଲାର ପରବର୍ତ୍ତୀ ଶୁଣାଣି। ଶ୍ରୀମନ୍ଦିର ରୂପା କବାଟ ଲାଗିବା ପ୍ରସଙ୍ଗ। ରଘୁରାଜପୁର ଯାଇ ଡିଜାଇନ୍ ଦେଖିଲେ ମୁମ୍ବାଇରୁ ଆସିଥିବା ବିଶେଷଜ୍ଞ କମିଟି। ଆଗାମୀ 17ରେ ପରିଚାଳନା କମିଟି ବୈଠକରେ ଉପସ୍ଥାପିତ ହେବ ଡିଜାଇନ୍। ସୁପ୍ରିମକୋର୍ଟ ଗଲେ ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ। ବମ୍ବେ ହାଇକୋର୍ଟରୁ ଅନ୍ତରୀଣ ଜାମିନ ନ ମିଳିବାରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟରେ କଲେ ଅପିଲ। 2018ର ଏକ ମାମଲାରେ ହୋଇଛନ୍ତି ଗିରଫ।